ଓଡ଼ିଶାର ଫ୍ୟୁଚର୍ ଏବେ କ'ଣ ହେଇପାରିବ କହିଲେ, ଡେଭଲପମେଣ୍ଟ ବହୁତ ବଢ଼ିବ, ସ୍କିଲ୍ ଲେଭେଲ୍, କାହିଁକି ଏବେ ଯେଉଁ କୋଚେସ୍ ଆଉ ଯେଉଁ ଫରେନ୍ ପ୍ଲେୟର୍ସ ଅଛନ୍ତି, ତାଙ୍କ ଟେକ୍ନିକ୍ସ ଗୁଡ଼ା, ଟେକ୍ଟିକାଲ୍ ଆଉ ସ୍କିଲ୍ ଲେଭେଲ୍ ବହୁତ ହି ଡିଫରେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏବେ କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବେ, ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଗ୍ରାଉଣ୍ଡ ଆଲଟ୍ କରିଛନ୍ତି ସେଇଥିରେ। ହ୍ୟାଲୋ, ମୋ ନାଁ ରାଜୀବ ନାଥ, ମୁଁ ଆସିଷ୍ଟାଣ୍ଟ କୋଚ୍ କଳିଙ୍ଗ ବ୍ଲାକ୍ ଟାଇଗର। କଳିଙ୍ଗ ବ୍ଲାକ୍ ଟାଇଗର ଆକ୍ଚୁଆଲି 13 ପ୍ଲେୟର୍ସକୁ ନେଇକି ବନିଛି, ଯେଉଁଥିରେ ଆମର ଆଠଟା ଫରେନ୍ ପ୍ଲେୟର୍ସ, ପାଞ୍ଚଟା ଇଣ୍ଡିଆନ୍ ପ୍ଲେୟର୍ସ ଅଛନ୍ତି। ଆଗକୁ ଆମେ ଯେମିତି ଟ୍ରେନିଂ, ଫର୍ଷ୍ଟ ୱିକ୍ ଟ୍ରେନିଂ ଆମେ ସାରିକି ଆସିଛୁ ନଭି ମୁମ୍ବାଇରେ। ତାପରେ ଏବେ ନେକ୍ସଟ ସିଜନ୍, ନେକ୍ସଟ ୱିକ୍ ଆମେ ଆଉଥରେ ଟ୍ରେନିଂ କରିବୁ। ଟ୍ରେନିଂଟା ମୋରଓଭର ଆମେ ଫର୍ଷ୍ଟଟା ଏବେ ବେସିକ୍ ସ୍କିଲ୍ ଉପରେ କାମ କରୁଥିଲୁ ଆଉ ହ୍ୟାବିଟ୍ ବନଉଥିଲୁ, ଆମର ଇଣ୍ଡିଆନ୍ ପ୍ଲେୟର୍ସ ଆଉ ମାର୍କି ପ୍ଲେୟର ଆଉ ଯେଉଁ ବ୍ରିଜ୍ ପ୍ଲେୟର ଅଛନ୍ତି, ତାଙ୍କ ଭିତରେ କମ୍ବିନେସନଟା ଦେଖୁଥିଲୁ।
ଆଚ୍ଛା, ଯୋଉ ପାଞ୍ଚ ଜଣ ପ୍ଲେୟାର ଅଛନ୍ତି ଭାରତୀୟ, ତା ଭିତରେ ଓଡ଼ିଆ ପ୍ଲେୟାର କେତେ ଜଣ ଅଛନ୍ତି?
ଏବେ ଫର୍ ନାଉ ଏବେ ଆମେ ଗୋଟେ ପ୍ଲେୟର ସିଲେକ୍ଟ କରୁଛୁ ଓଡ଼ିଶାରୁ, ଆଶିଷ ସବର ବୋଲିକି। ଆକ୍ଚୁଆଲି ତା ସହିତ ଆମେ ଆଉ ଦୁଇଟା ଟ୍ରେନିଂ ପାଇଁ ବି ପ୍ଲେୟର୍ସ ସିଲେକ୍ଟ କରୁଛୁ, ଯେମିତି ଯେବେ RPL ଲିଗ୍ଟା ସରିଯିବ, ସେଇ ପ୍ଲେୟର୍ସ ମାନେ ଆସିକି ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ କାମ କରିବେ ଆଉ ଓଡ଼ିଶା ଟିମ୍କୁ ଷ୍ଟ୍ରଙ୍ଗ କରିବେ।
କ'ଣ ଦେଖୁଛନ୍ତି, ଏଇ ଲିଗ୍ ଦ୍ୱାରା ଓଡ଼ିଶାର ଫ୍ୟୁଚର କ'ଣ ହେଇପାରିବ?
ଓଡ଼ିଶାର ଫ୍ୟୁଚର୍ ଏବେ କ'ଣ ହେଇପାରିବ କହିଲେ, ଡେଭଲପମେଣ୍ଟ ବହୁତ ବଢ଼ିବ, ସ୍କିଲ୍ ଲେଭେଲ୍, କାହିଁକି ଏବେ ଯେଉଁ କୋଚେସ୍ ଆଉ ଯେଉଁ ଫରେନ୍ ପ୍ଲେୟର୍ସ ଅଛନ୍ତି, ତାଙ୍କ ଟେକ୍ନିକ୍ସ ଗୁଡ଼ା, ଟେକ୍ଟିକାଲ୍ ଆଉ ସ୍କିଲ୍ ଲେଭେଲ୍ ବହୁତ ହି ଡିଫରେଣ୍ଟ ଅଛି। ଆଡ଼ଭାନ୍ସ ଲେଭେଲ୍, ସେମାନେ ୱାର୍ଲଡ଼ ସିରିଜ୍ ଖେଳୁଛନ୍ତି ଆଉ ଆମେ ଇଣ୍ଡିଆ ଏବେ ଖାଲି କ୍ୱାଲିଫାୟର ହିଁ ଖେଳୁଛୁ କି ଏସିଆନରେ ହିଁ ଟୁର୍ଣ୍ଣାମେଣ୍ଟ ଖେଳୁଛୁ। ଆଉ ତାଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିବା ବଡ଼ କଥା। ଆଉ ଯେବେ ସେ ଟୁର୍ଣ୍ଣାମେଣ୍ଟଟା ସରିଲା ପରେ ଯେବେ ଆମେ ଆଉଥରେ ବାପସ ଆସିବୁ ଓଡ଼ିଶା, ଅଲଗା ଅଲଗା ଡିଷ୍ଟ୍ରିକ୍ଟସରେ ସବୁ ପିଲା ଜାଣିବାକୁ ପାଇବେ କି ଆମ ପାଖରେ ବି ଅପରଚ୍ୟୁନିଟି ଅଛି RPLରେ ରିପ୍ରେଜେଣ୍ଟ କରିବା, ଆମେ ବି ଅକ୍ସନ୍ ହେବୁ। ସୋ ଫାଇନାନ୍ସିଆଲି ଟିକେ ଆଉ ଷ୍ଟେବିଲିଟି ବଢ଼ିଯିବ ପ୍ଲେୟର୍ସ ମାନଙ୍କର। ଏବେ ଫିଲହାଲ ତ ଗୋଟେ ଜାଗାରେ ଅଛି, ଯେଉଁଟାକି କିଟ୍ରେ ଏବେ ଷ୍ଟେଟ୍, ହଁ, ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟ ତରଫରୁ ଏବେ କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବେ, ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଗ୍ରାଉଣ୍ଡ ଆଲଟ୍ କରିଛନ୍ତି ସେଇଥିରେ, ଯେମିତି ଆପଣ ଏଇ କଳିଙ୍ଗ ଷ୍ଟାଡ଼ିୟମରେ ହିଁ ଦେଇଛନ୍ତି। ଯେମିତି ଏଣ୍ଟ୍ରି କରିବେ ଗେଟ୍ ନମ୍ବର 3ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ, ହଁ, ସେ ଗ୍ରାଉଣ୍ଡରେ ଅଛି। ସୋ ଇନଫ୍ରାଷ୍ଟ୍ରକ୍ଚର ଅଛି, ବଟ୍ ଟିକେ ଗ୍ରାଉଣ୍ଡଟା ଅନଇଭେନ୍ ଅଛି। ଏଇଟା not a proper rugby field ନାହିଁ, ଯେଉଁଥିରେ ପୋଲ୍ ଥାଏ, ଇଏ ଥାଏ, ବଟ୍ ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟର। ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି, ଟିମ୍ ଯେତେବେଳେ ଟ୍ରାଭେଲ୍ କରୁଛି ସପୋର୍ଟ କରୁଛନ୍ତି, ସପ୍ଲିମେଣ୍ଟେସନ୍ସ ଆଉ ଫିଜିଓ, ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଅଛି, ସୋ ଫେସିଲିଟିଜ୍ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
କ'ଣ କରାଯିବା କଥା ଆଉ କ'ଣ କ'ଣ କମି ଅଛି, ଯୋଉଟା ସୁଧାରିଲେ ହୁଏତ ଓଡ଼ିଶାରୁ କାଲି ଆହୁରି ଅଧିକ ପ୍ଲେୟାର ବାହାରିବେ?
ମୋର୍ ଟୁର୍ଣ୍ଣାମେଣ୍ଟସ୍ ଆମକୁ ଦରକାର। Without tournaments, in a year ଆମେ ଦୁଇଟାରୁ ତିନିଟା ହିଁ ଟୁର୍ଣ୍ଣାମେଣ୍ଟ ଖେଳିପାରୁଛୁ। ଯଦି ଅଧିକା ଟୁର୍ଣ୍ଣାମେଣ୍ଟ ଖେଳିଲେ ଏକ୍ସପୋଜର୍ ପାଇବେ, ଏକ୍ସପେରିଏନ୍ସ ପାଇବେ ପିଲାମାନେ, ତାହେଲେ ହିଁ ଯାଇକି ଆମେ ଅଲଗା ଲେଭେଲରେ ଯାଇକି ଟିକେ ଭଲ ପରଫର୍ମ କରିପାରିବା।